ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପିକୁ ଘେରିଛି ବିଜେଡି। ବିଜେଡି ପାଇଁ ମାଟି ଆଗ, କିନ୍ତୁ ବିଜେପି ପାଇଁ ମାଟି ପଛ ପାର୍ଟି ଆଗ ବୋଲି ବିଜେଡି କହିଛି। ବିଜେଡି ମହାନଦୀ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରୁଥିବା ବେଳେ ବିଜେପି ଓ କଂଗ୍ରେସ ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ବିଜେଡି କହିଛି। 2017ରେ ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ବେଆଇନ ବ୍ୟାରେଜ ନିର୍ମାଣ କରିଥିଲା। ସେହି ସମୟରେ ଛତିଶଗଡ଼ରେ ବିଜେପି ସରକାର ଥିବାବେଳେ ରାଜ୍ୟ ସରକାର ତାଙ୍କୁ ଏହି ବେଆଇନ ନିର୍ମାଣ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଛତିଶଗଡ଼ ସରକାର କିଛି ଶୁଣିନଥିଲେ। ଏପରିକି ଏଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରି ସମସ୍ୟାର ସମାଧାନ ପାଇଁ ଦାବି ହୋଇଥିଲେ ବି କେନ୍ଦ୍ର ସରକାର ଶୁଣିନଥିଲେ। ବିଜେଡି ଏନେଇ ରାଜରାସ୍ତାକୁ ଓହ୍ଲାଇଥିଲା, କିନ୍ତୁ ବିଜେପି ନେତା ମୁହଁ ଖୋଲିଲେ ନାହିଁ ବୋଲି ବିଜେଡି କହିଛି। ଏପରିକି କଂଗ୍ରେସର କିଛି ନେତା ମଧ୍ୟ ଛତିଶଗଡ଼ ବେଆଇନ ବ୍ୟାରେଜ ନିର୍ମାଣ କରିଛି ବୋଲି କହୁଥିଲେ, କିନ୍ତୁ ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ କଂଗ୍ରେସ ନେତାଙ୍କ ମୁହଁ ବନ୍ଦ ହୋଇଗଲା ବୋଲି ବିଜେଡି କହିଛି। ସେପଟେ ଏହାର ଜବାବ ରଖିଛି କଂଗ୍ରେସ। ମହାନଦୀ ପ୍ରସଙ୍ଗରେ ବିଜେଡି କ'ଣ କଂଗ୍ରେସକୁ ଦୋଷ ଦେଉଛି ଏବଂ ମହାନଦୀ ଉପରେ ଛତିଶଗଡ଼ ବନ୍ଧ ବାନ୍ଧିବା ପ୍ରସଙ୍ଗରେ କଂଗ୍ରେସ ହିଁ ପ୍ରଶ୍ନ ଉଠାଇଥିଲା। ବାରମ୍ବାର ଅନୁରୋଧ ପରେ ବି ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିନଥିଲେ ବୋଲି କହିଛି କଂଗ୍ରେସ। ତତ୍କାଳୀନ ଜଳସମ୍ପଦ ସଚିବ କହିଥିଲେ, ମହାନଦୀରେ ଛତିଶଗଡ଼ 100 ବନ୍ଧ ବାନ୍ଧିଲେ ବି ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି। ଆଉ ଏବେ ସ୍ଥିତି କ'ଣ ତାର ଉତ୍ତର ଦିଅନ୍ତୁ ରାଜ୍ୟ ସରକାର ବୋଲି କଂଗ୍ରେସ କହିଛି। ସେପଟେ ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ବେଳେ ରାଜ୍ୟ ସରକାର କାହିଁକି ଚୁପ୍ ରହିଥିଲେ ବୋଲି ବିଜେପି ପ୍ରଶ୍ନ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଳସମ୍ପଦ ବିଭାଗ ରହିଛି, ତେଣୁ ବିଭାଗ କ'ଣ କରୁଥିଲା ବୋଲି ବିଜେପି ପ୍ରଶ୍ନ କରିଛି।